ବିଜେପୁର ଉପନିର୍ବାଚନରେ ପୋଲିସ ପ୍ରଶାସନ କୌଣସି ଦଳକୁ ଅନୁକମ୍ପା ଦେଖାଇବ ନାହିଁ, ସମସ୍ତଙ୍କ ସହିତ ସମାନ ବ୍ୟବହାର କରିବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ପୂରାପୂରି ନିରପେକ୍ଷତା ଅବଲମ୍ବନ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ବରଗଡ଼ରେ ହୋଇଥିବା ଏକ ସମୀକ୍ଷା ବୈଠକରେ ସେ କହିଛନ୍ତି, ଆଇନ ଶୃଙ୍ଖଳା ବଜାୟ ରଖିବାକୁ ଏସ୍ପି 30 ପ୍ଲାଟୁନ୍ ଫୋର୍ସ ମାଗିଛନ୍ତି। ଏହା ଉପରେ ବିଚାର କରାଯାଉଛି। 4 ପ୍ଲାଟୁନ୍ ସିଆର୍ପିଏଫ୍, 3 platoon SS battalion, SOG ଓ ଡିଭିଏଫ୍ ମୁତୟନ ହେବେ। ଆଣ୍ଟି ସୋସିଆଲଙ୍କୁ ଗିରଫ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିବା ଡିଜି ସୂଚନା ଦେଇଛନ୍ତି। 15ଟି ସ୍ଥାନରେ ସିସିଟିଭି ମଧ୍ୟ ଲଗାଯିବ। ବରଗଡ଼ ଏସ୍ପି ଅଫିସ ହୋଇଥିବା ବୈଠକରେ ଏଡିଜି ଆଇନ ଶୃଙ୍ଖଳା, ଗୁଇନ୍ଦା ବିଭାଗ ADG, IG special branch, CRPF IG, BSF ଆଇଜିଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଅକ୍ଟୋବର 21 ତାରିଖରେ ବିଜେପୁରରେ ଭୋଟ ହେବ, ଅକ୍ଟୋବର 24ରେ ହେବ ଗଣତି।
ଯେଉଁ ବିଜେପୁରରେ ବାଇ ଇଲେକ୍ସନ୍ ହେବ, ତାର ପୁଲିସ ଆରେଞ୍ଜମେଣ୍ଟର ରିଭ୍ୟୁ କଲୁ। ଦେଖାଗଲା ଯେ ବିଗତ କେତେ ଦିନ ହେଲାଣି ଯେଉଁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା କଥା ଆଣ୍ଟି ସୋସିଆଲମାନଙ୍କ ବିରୁଦ୍ଧରେ, ଆବସ୍କଣ୍ଡରମାନଙ୍କ ବିରୁଦ୍ଧରେ, ୱେପନ୍ସ ଏବଂ ମଦ ସିଜର ବିରୁଦ୍ଧରେ, ଯେଉଁଗୁଡ଼ିକୁ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି। କେତେ ଫୋର୍ସର ରିକ୍ୱାରମେଣ୍ଟ ହେବ, କେଉଁ ପ୍ରକାର ପେଟ୍ରୋଲିଂ ଭେହିକଲ୍ସ କରାଯିବ, କେଉଁଠି କେଉଁଠି ନାକା ପଏଣ୍ଟସ୍ ହେବ, କେଉଁଠି ଷ୍ଟାଟିକ୍ ଫୋର୍ସ ରହିବେ, ତାର ମଧ୍ୟ ବିସ୍ତୃତ ଆମେ ସମୀକ୍ଷା କଲୁ।